ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ।
Entrepreneur of the Year 2022, Sajjan Jindal. GSMA Government Leadership Award 2023 କିଏ ଜିତିଛନ୍ତି ନା India. BS Banker of the Year 2022 କିଏ ଜିତିଛନ୍ତି? ଶଶିଧର ଜଗଦୀଶନ। BBC Indian Sports Women of 2022 କିଏ ଜିତିଛନ୍ତି ନା ମୀରାବାଇ ଚାନୁ। ପେନ୍ ନାଭକୋବର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2023 ଜିତିଛନ୍ତି ବିନୋଦ କୁମାର ଶୁକ୍ଲା। G20 foreign minister meeting କେଉଁଠି ହେଇଛି ନା ନ୍ୟୁ ଦିଲ୍ଲୀ। ଏଇସବୁ ମିଟିଂ G20ର ମିଟିଂ ଅଟେ, ଯାହାକି ଭାରତ ଦ୍ୱାରା ଆୟୋଜନ କରାଯାଇଛି। First tourism working group meeting କେଉଁଠି ହେବ ନା Dhordo in Rann of Kutch, Gujarat. First meeting of Youth 20 group କେଉଁଠି ହେବ ନା ଗୌହାଟୀ। First employment working group meeting, Jodhpur. First G20 education working group meeting, IIT Madras. ଫେବୃଆରୀ ମାସରେ ଯେଉଁ ଆୱାର୍ଡ଼ ମିଳିଛି, first Asian to Oscar nomination for best actress କିଏ ନା ଏମ୍ ଇୟୋ। FIH President's Award 2023 କିଏ ପାଇଛନ୍ତି ନା ଓଡ଼ିଶାର ଭି କେ ପାଣ୍ଡିଆନ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଅନର୍ କିଏ ପାଇଛନ୍ତି ନା ମନମୋହନ ସିଂ, ଫର୍ମର PM। Matrubhumi Book of the Year 2023 କିଏ ପାଇଛନ୍ତି? ପେଗି ମୋହନ। ଗୋଲ୍ଡେନ୍ ବୁକ୍ ଆୱାର୍ଡ଼ 2023 ଫର୍ ନାଉ you breath କିଏ ପାଇଛନ୍ତି ନା ରାଖୀ କାପୁର। ହୁରୁନ୍ ଇଣ୍ଡିଆ ଆୱାର୍ଡ଼ 2023, ଭି ପି ନନ୍ଦା କୁମାର। ମହାରାଷ୍ଟ୍ର ଭୂଷଣ ଆୱାର୍ଡ଼ 2022, ଆପା ସାହେବ ଧର୍ମାଧିକାରୀ। ରାଜା ରାମମୋହନ ରୟ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି ଜର୍ଣ୍ଣାଲିଷ୍ଟ ଏ ବି କେ ପ୍ରସାଦ। କେରଳର ଆକବର କକ୍କଟଲି ଆୱାର୍ଡ଼ ଫର୍ ସମୁଦ୍ରଶିଲା ଜିତିଛନ୍ତି ସୁଭାଷ ଚନ୍ଦ୍ରନ। ପ୍ରେଷ୍ଟିଜିୟସ୍ ପ୍ରେସିଡେଣ୍ଟସ୍ ସ୍କଲାର ଆୱାର୍ଡ଼ ପାଇଛି ହରିୟାଣା police. Swaraj Trophy for best district panchayat ଜିତିଛି କୋଲମ ଡିଷ୍ଟ୍ରିକ୍ଟ। ୟୁନେସ୍କୋ ପିସ୍ ପ୍ରାଇଜ୍ ମିଳିଛି ଆଞ୍ଜେଲା ମାର୍କେଲଙ୍କୁ।